କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲମୁଣ୍ଡା ମଣ୍ଡିରେ କଟନୀ ଛଟନୀକୁ ନେଇ ବିବାଦ। ଏନେଇ ଧାନ ଉଠାଣ ନ ହେବାରୁ ରାତି ସାରା ମଣ୍ଡିରେ ଧାନକୁ ଶୀତରେ ଜଗି ପଡ଼ି ରହିଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଧାନର ପରିମାଣଠାରୁ ଅଧିକ 100ରୁ 500 ଗ୍ରାମ ପର୍ଯ୍ୟନ୍ତ ଧାନ ନିଆଯାଉଥିବାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଏପରିକି ମିଲର୍ସମାନେ ଚାଷୀଙ୍କଠାରୁ ଧାନ ନେଉନଥିବାର ବି ଅଭିଯୋଗ ହୋଇଛି। କଟନୀ ଛଟନୀର ବିରୋଧ କରିବା ଯୋଗୁଁ ମିଲର୍ସ ଆସିନଥିବା କହିଥିବା ବେଳେ ଏଠାରେ କାର୍ଯ୍ୟରତ କ୍ରୟ ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
ବୋଲେ ଜିଲ୍ଲାପାଳ ଯେନ୍ କଲେ 40 650, ଆଗରୁ ତ 41 କିଲୋ ତୁଲା ହେଉଥିଲା। ଜିଲ୍ଲାପାଳ ଯେନ୍ କଲେ 40 650, ସେ ହିସାବରେ ଚାଷୀମାନେ ଦେସୁଁ ବୋଲେ ଏଜେଣ୍ଟ ମାନେ ବି ମନା କରିଦେଉଛନ୍, ମିଲର୍ସ ବି ମନା କରିଦେଉଛେ।
ତ କାଣା ବୋଲୁଛନ୍ ସେ ଏଜେଣ୍ଟ ମାନେ ଏଇଟା?
ଏଜେଣ୍ଟ ମାନେ ବୋଲୁଛନ୍ ଆମେ 41 ଓଜନ କର୍ମୁ ବୋଲୁଛନ୍, 41 କେଜି। 41 କଲା ବେଲକେ 41 300 400 ନେଇ ଜାନବାର୍ ଲୋକ ତ ଆଜ୍ଞା 500 600 700 ବି ନେଇଯାଉଛନ୍।
ଆଜ୍ଞା, କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ 40 କେଜି 650 ତୁଲବା କଥା, ମିଲବାଲେ ନେଇ ବୋଲୁଛନ୍ ଆଜ୍ଞା। ତୁଲବା ଲାଗି ଅଧିକା ଚାହୁଁଛନ୍ ତୁଲବା ଲାଗି। ଚାଷୀ ମନା କରୁଛନ୍ ଆଜ୍ଞା।
ଚାଷୀ କାଣା କହୁଛନ୍?
ଚାଷୀ କହୁଛନ୍ ଆଜ୍ଞା, ଆମେ 41 ନେଇ ଦେଇପାରୁ ବୋଲୁଛନ୍ ଆଜ୍ଞା।
ଆଚ୍ଛା।
ସେମାନେ
ଚାଷୀ କେତେ ଦେମୁ ବୋଲୁଛନ୍ ଆଉ ମିଲର୍ସ କାଣା ଜିଦ୍ କରୁଛନ୍?
ମିଲର୍ସ ଜିଦ୍ କରୁଛନ୍ ଆଜ୍ଞା, 41 ନେମୁ ବୋଲିକରି ଆଜ୍ଞା।
ହଁ, ଆଉ ଚାଷୀ?
ଚାଷୀ 650 ଦେମୁ ବୋଲୁଛନ୍, 40 କେଜି 650 ଦେମୁ ବୋଲୁଛନ୍ ଆଜ୍ଞା।
ତ କଟନୀ ଛଟନୀକୁ ନେଇ ବିବାଦ, ଏଇ 40 41ର ଦ୍ୱନ୍ଦ୍ୱ କ'ଣ ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଏ କଟନୀ ଛଟନୀକୁ ନେଇ ବିବାଦ ଆରମ୍ଭ ହେଲାଣି ଏବଂ ଏ 40 41ର ଫର୍ମୁଲା କ'ଣ ବୁଝି ହେଉନି ତ?
ଦେଖନ୍ତୁ ଭବାନୀ, ଏଇଟା ହେଲା ଯୋଉ ଫର୍ମୁଲା ଅଛି ସେଟା ଗୋଟେ ଏଇ ଫର୍ମୁଲାଟା ଦୀର୍ଘ ଦିନ ହେଇକି ଚାଲି ଆସିଛି। ମୁଁ ପୁରା ଡିଟେଲ୍ସ ଏ ଯୋଉ ଫର୍ମୁଲା ବାବଦରେ ବୁଝେଇବା ପାଇଁ ଚାହୁଁଛି ଯେ ଗୋଟେ ଧାନ ବସ୍ତା ଯୋଉ ଆସୁଛି, ସେ ଧାନ ବସ୍ତାରେ 40 କିଲୋ ରୁ 45 କିଲୋ ଧାନ ରହିଥାଏ। ତ ଜିଲ୍ଲାପାଳ ଏବଂ ସେ ଯୋଉ ଅଖାର ଓଜନଟା ରହିଥାଏ 650 ଗ୍ରାମ। ତ ଯେତେବେଳେ ଓଜନ ହୁଏ, ଅଖାର 650 ଗ୍ରାମ ପ୍ଲସ 40 କିଲୋକୁ ଓଜନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ମିଲର୍ସ ଆଗରୁ ଯାହା ଏଇଠି ସିଷ୍ଟମ ରହିଥିଲା ଯେ ଅଖା ବସ୍ତା ଓଜନ ନାଁରେ ପାଖାପାଖି 1 କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଚାଷୀଙ୍କୁ ସେମାନେ କାଟୁଥିଲେ, ଯୋଉଟା କି ଏକ୍ସେସ ଓଜନ କରିକି ମିଲର୍ସଟା ନଉଥିଲେ। ଚଳିତ ବର୍ଷ ଏଇ ବାବଦରେ ଅଭିଯୋଗ ହେବା ପରେ ଗଣମାଧ୍ୟମରେ ବି ଏଇ ଉପରେ ଖବର ପ୍ରସାରିତ ହେଇଥିଲା। ତାପରେ କଳାହାଣ୍ଡି ଜିଲ୍ଲାପାଳ ଗୋଟେ ଲିଖିତ ନିର୍ଦ୍ଦେଶନାମା ଜାରି କରିଥିଲେ ସବୁ ପ୍ୟାକ୍ସକୁ, ସବୁ ମଣ୍ଡିକୁ, ଯେ ସେମାନେ 40 କିଲୋ ଧାନ ନେବେ ଏବଂ 40 କିଲୋ ସାଙ୍ଗରେ 650 ଗ୍ରାମ ବସ୍ତା ଅଖାର ଓଜନ କରିବେ। ଏହାକୁ ନେଇକି ଚାଷୀ ଆଉ ମିଲର୍ସ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ପରଦିନ ଯୋଉ ଘଟଣା ହେଇଥିଲା ଚିଲଗୁଡା ମଣ୍ଡିରେ, ଚାଷୀ ପ୍ରଥମେ ଏହାକୁ ପ୍ରତିବାଦ କରିଥିଲେ। ଚାଷୀମାନେ କହିଥିଲେ ଯେ ଯେହେତୁ
ଇଙ୍ଗିତ ପଣ୍ଡା ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ ଯେ କଳାହାଣ୍ଡି ଜୁନାଗଡ଼ ବ୍ଲକ ଚିଲମୁଣ୍ଡା ମଣ୍ଡିରେ କଟନୀ ଛଟନୀକୁ ନେଇକରି ବିବାଦ ଏବଂ 40 41 କେଜିକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଏବଂ ଚାଷୀ ଭାବୁଛନ୍ତି ଯେ ସେମାନେ ଠକେଇର ଶିକାର ହେଉଛନ୍ତି।